ସରକାରୀ ଅଧିକାରୀଙ୍କ ଉପରେ ଲଗାମ ଲଗାଇଲେ ସରକାରୀ ଅଧିକାରୀ। ଏଣିକି ମନ ଇଚ୍ଛା କୌଣସି ସଚିବ ଓ ସରକାରୀ କର୍ମଚାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଓ ବିବୃତ୍ତି ରଖିପାରିବେ ନାହିଁ। ଏନେଇ ଗତ 25 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସଚିବ, ଜିଲ୍ଲାପାଳ, କମିଶନର ଓ ଆରଡିସିଙ୍କୁ ଚିଠି ଲେଖାଯାଇଛି, ଯେଉଁଥିରେ କୁହାଯାଇଛି ବିନା ଅନୁମତିରେ ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ଏବଂ ସୋସିଆଲ ମିଡିଆରେ ବିବୃତ୍ତି ରଖିପାରିବାନି ଏହି ସରକାରୀ ଅଧିକାରୀ। 1959 ସର୍ଭିସ କୋଡ୍ ଅନୁଯାୟୀ ଏହା ଲାଗୁ ହେବ, ଯେଉଁଥିରେ ଗତ 25 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ, ସବୁ ଆରଡିସିଙ୍କୁ, ତା ସହିତ କମିଶନର, ଉପସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଯେଉଁଠି ଚିଠିରେ ଉଲ୍ଲେଖ କରାଯାଇଛି କୌଣସି ସରକାରୀ ଅଧିକାରୀ ବିନା ପରମିଶନରେ କୌଣସି ଗଣମାଧ୍ୟମ ହୁଅନ୍ତୁ କି ସୋସିଆଲ ମିଡିଆ ହୁଅନ୍ତୁ ବା ପ୍ରିଣ୍ଟ ମିଡିଆର କୌଣସି ପ୍ରତିନିଧିଙ୍କୁ ସେମାନେ ପ୍ରତିକ୍ରିୟା ଦେଇପାରିବେନି, ବିବୃତ୍ତି ଦେଇପାରିବେନି। ଏନେଇ ଏକ ମଧ୍ୟ ଚିଠି ଜାରି କରାଯାଇଛି। କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ନୀତି ନିର୍ଦ୍ଧାରଣ କରିଥାନ୍ତି, ଯୋଜନା ଯେତେବେଳେ ପ୍ରଣୟନ କରିଥାନ୍ତି, ସେତେବେଳେ କିଭଳି ସରକାରୀ ଅଧିକାରୀ, ସରକାରୀ ସଚିବ କିଭଳି ଭାବରେ ଗଣମାଧ୍ୟମ ଠାରୁ ଦୂରେଇ ରହିବେ, ବିବୃତ୍ତି ରଖିବେ ନାହିଁ, ଏସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ କନକ ନ୍ୟୁଜ୍ରେ ଯେଉଁ ତଥ୍ୟ ହସ୍ତଗତ ହୋଇଛି, ଯେଉଁ ଡକୁମେଣ୍ଟ ହସ୍ତଗତ ହୋଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସରକାରୀ ଅଧିକାରୀଙ୍କୁ ବାରଣ କରାଯାଇଛି, ତାଙ୍କ ମୁହଁରେ ତାଲା ପକାଯାଇଛି ଯେ ସେମାନେ କୌଣସି ବିବୃତ୍ତି, କୌଣସି ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିପାରିବେନି ବିନା ପରାମର୍ଶରେ। ଏନେଇ ଯିଏ ଅଛନ୍ତି ସାଧାରଣ ପ୍ରଶାସନ ବିଭାଗର ସଚିବ ଅଛନ୍ତି ଚୋପ୍ରା, ସଞ୍ଜୀବ ଚୋପ୍ରା, ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଗତ 25/10/2019ରେ ଏନେଇ ଏକ ଚିଠି ଲେଖାଯାଇଛି, ବିଭିନ୍ନ ବିଭାଗ ତା ସହିତ ଜିଲ୍ଲାପାଳ, ଆରଡିସିଙ୍କୁ ଲେଖାଯାଇଛି, ଯେଉଁଥିରେ ଅନେକ କଥା ଉଲ୍ଲେଖ କରାଯାଇଛି, ଯେଉଁଥିରେ ସର୍ଭିସ କୋଡ୍ କଣ୍ଡକ୍ଟ କଥା ମଧ୍ୟ ଉଲ୍ଲେଖ କରାଯାଇଛି। କିଭଳି ଭାବରେ ସୋସିଆଲ ମିଡିଆ ହେଉ କି ଗଣମାଧ୍ୟମ ହେଉ, ମେନଷ୍ଟ୍ରିମ୍ ମିଡିଆ, କିଭଳି ଭାବରେ ବିନା ଅନୁମତିରେ ସେମାନେ ପ୍ରତିକ୍ରିୟା ରଖିପାରିବେନି, ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ସଞ୍ଜୀବ ଚୋପ୍ରାଙ୍କ ଚିଠି କନକ ନ୍ୟୁଜ୍ରେ ହସ୍ତଗତ ହୋଇଛି, କିନ୍ତୁ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେଉଁ ଚିଠିଟି ଆମର ହସ୍ତଗତ ହୋଇଛି ଏବଂ ଚିଠିରେ ମଧ୍ୟ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ସେ ବିଭିନ୍ନ ଜିଲ୍ଲାପାଳ, ତା ସହିତ ଆରଡିସି, ବିଭିନ୍ନ ବିଭାଗର ସଚିବ, କମିଶନରକୁ ଚିଠି ଲେଖିଛନ୍ତି ଯେ ଗୋଟିଏ କଥା କହିଛନ୍ତି, ଗଣମାଧ୍ୟମ ଠାରୁ ଦୂରେଇ ରୁହ ଏବଂ ବିନା ଅନୁମତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ପ୍ରତିକ୍ରିୟା ଦିଅନି, ବିବୃତ୍ତି ଦିଅନି। ଅର୍ଥାତ୍ କ'ଣ କହିବା ପାଇଁ ଚାହୁଁଛନ୍ତି ସଞ୍ଜୀବ ଚୋପ୍ରା?
ଦେଖନ୍ତୁ, ସଞ୍ଜୀବ ଚୋପ୍ରା ଯାହା କରିଛନ୍ତି ନିଶ୍ଚିତ ଭାବରେ ମିଡ଼ିଆ ମୁହଁରେ ଗୋଟେ ତାଲା ପକାଇବାକୁ ଯାଉଛନ୍ତି। କିନ୍ତୁ ସେ ନିଶ୍ଚିତ ଭାବରେ ଆକୁ କହିବେ ଯେ ଏହା ଗୋଟେ ଶୃଙ୍ଖଳା ପାଇଁ ହେଇଛି, ଏହା ଗୋଟେ ପୁରୁଣା rule, Odisha Service Conduct Rules, All India Service Conduct Rules 1959ରେ actually ଏମ୍ପ୍ଲୟିମାନଙ୍କୁ ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କୁ କୁହାଯାଇଛି ମିଡ଼ିଆ ସାଙ୍ଗରେ କଥା ହେଲାବେଳେ ସେମାନେ କସସ୍ ହେବେ, ରିଷ୍ଟ୍ରେଣ୍ଟ ରଖିବେ ଏବଂ ହାୟର ଅଥରିଟିଙ୍କର ପରମିସନ୍ ନେଇକରି ବାଇଟ୍ ଦେବେ ବା କିଛି ଫୋନ୍ରେ ରିଆକ୍ସନ୍ ଦେବେ। ଆପଣ ଦେଖୁଥିବେ ବହୁତ ସମୟରେ ସରକାର ଗୋଟେ ଏମ୍ବାରାସିଂ ସିଚୁଏସନ୍ରେ ପଡ଼ୁଛନ୍ତି। ସେଇଟା ସରକାରୀ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ଯେତେବେଳେ ଗଣମାଧ୍ୟମ ବିନା ତଥ୍ୟରେ କିଛି ଖବର ବଜାଏ, ସେଥିପାଇଁ ଡିଫାମେସନ୍ ବା ମାନହାନି ମକଦ୍ଦମା ବି କରାଯାଇପାରେ। ତେଣୁ ଗଣମାଧ୍ୟମ ଯେତେବେଳେ କ୍ରସ୍ ଚେକ୍ କରିବ, ଅନେକ ସମୟରେ କାଉଣ୍ଟର ବାଇଟ୍ ପାଇଁ, ଗୋଟେ ପ୍ରତିକ୍ରିୟା ପାଇଁ ଅଧିକାରୀମାନଙ୍କର ଜାଣିବାକୁ ଚେଷ୍ଟା କରେ। ଏଇଥିପାଇଁ ସତ୍ୟ ଖବର ଦେବା ମଧ୍ୟ ଗଣମାଧ୍ୟମ ବା ସାମ୍ବାଦିକର ଦାୟିତ୍ୱ। କିନ୍ତୁ ଏହି ଦାୟିତ୍ୱ ନିର୍ବାହ ନିଶ୍ଚିତ କଷ୍ଟକର ହେଇପଡ଼ିବ, କାରଣ ଆପଣ ଜାଣିଥିବେ ଅନେକ ସମୟରେ ଆମ ପାଖକୁ ଯେଉଁ କମ୍ପ୍ଲେନ୍ ଆସେ ତାର ଗୋଟେ ଦୁଇଟି ଦିଗ ଥାଏ। ଆମେ ଯେତେବେଳେ ସେଇ ଅଥରିଟିଙ୍କର ଗୋଟେ କାଉଣ୍ଟର ବାଇଟ୍ ଚାହୁଁ ବା ପ୍ରତିକ୍ରିୟା ଚାହୁଁ, ତା ଦ୍ୱାରା ଆମ ଭିତରେ ଥିବା ଗୋଟେ ଏକପକ୍ଷିଆ ନ୍ୟୁଜ୍ ବା ଭ୍ରମ ଦୂର ହୋଇଥାଏ, ତା ଦ୍ୱାରା ପାଠକ ବା ଦର୍ଶକ ପାଖରେ ପୁରା ତଥ୍ୟ ଆସିଥାଏ। କିନ୍ତୁ ଏମିତି ହେବା ଦ୍ୱାରା କ'ଣ ହେବ, ବେଳେବେଳେ ଅତ୍ୟଧିକ ର୍ୟୁମର ବି ବାଜିବ ଏବଂ ସରକାରଙ୍କୁ ବେଳେବେଳେ ଏମିତି ଘଟଣା ଦେଖିଛୁ ଆମେ ଇତିହାସରୁ, ଅଭିଜ୍ଞତାରୁ, ସରକାରଙ୍କୁ ପ୍ରେସମିଟ୍ ଡକାଇବାକୁ ପଡ଼ିବ। ଏ କଥା ଏତେ ଜୋରରେ ଭୁଲଭାଲ ଚାଲିବ ଯାହାଦ୍ୱାରା ସରକାର ବାଧ୍ୟ ହେଇ ପୁଣି ଗୋଟେ ଅଥରାଇଜ କରିବ କେଉଁ ଅଫିସରଙ୍କୁ ଯେ ମିଡ଼ିଆରେ ଯାଇ ବ୍ରିଫ୍ କର, ସେମାନେ ଭୁଲ ଲେଖୁଛନ୍ତି। ତେଣୁ ଏଇଟା ଗୋଟେ ଟୁ we communication ହେବା କଥା। କିନ୍ତୁ ଏକଥା ମନା ନାହିଁ ଯେ ପୁରା ଭାବରେ ସେମାନେ ବାଇଟ୍ ଦେବେନି ବା ରିଆକ୍ସନ୍ ଦେବେନି। ସେମାନଙ୍କୁ କୁହାଯାଇଛି ହାୟର ଅଥରିଟିଙ୍କୁ ନିଅ। ଆପଣ ଗୋଟେ ଛୋଟ ଉଦାହରଣ ଦେଇପାରିବେ, ଆପଣ ଗ୍ରାମାଞ୍ଚଳ ଥାନା ଗୁଡ଼ାକରେ ଦେଖନ୍ତୁ, ଆଇଆଇସି ମାନେ ସେଠି ବାଇଟ୍ ଦେଉଛନ୍ତି, ମିଡ଼ିଆକୁ ରିଆକ୍ସନ୍ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲ ଆପଣ ଯେଉଁ କମିଶନରେଟ୍ ଏରିଆରେ ଦେଖିବେ କୌଣସି ଆଇଆଇସି ବାଇଟ୍ ଦିଅନ୍ତି ନାହିଁ। ଏଠି ବି ଡିସିପି ମାନେ କେବଳ ବାଇଟ୍ ଦିଅନ୍ତି, ସେମାନେ ଅଥରାଇଜ କହି ଆଇଆଇସି ସେମାନେ ଫେରେଇ ଦିଅନ୍ତି। ଏ ପ୍ରକାର ପ୍ରକ୍ରିୟା ବହୁ ସମୟରେ ସମସ୍ୟା ବି କ୍ରିଏଟ୍ କରିବ।
କିନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ କଥା ଚିଠିରେ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ପ୍ରତିକ୍ରିୟା ଦେବେ ସେତେବେଳେ ପରମିଶନ ନେବାର କଥା ମଧ୍ୟ କୁହାଯାଇଛି, ପ୍ରକୃତରେ ଏହା ଶୃଙ୍ଖଳାର କଥା କୁହାଯାଉଛି ନା ତଥ୍ୟ ଲୁଚାଇବା ପାଇଁ କିଛି ପ୍ରୟାସ କରାଯାଉଛି? ଅନେକ ତଥ୍ୟ ମଧ୍ୟ ଯେତେବେଳେ ସଚିବମାନେ ଲୁଚାଇଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗଣମାଧ୍ୟମକୁ ଆସିଥାଏ। ପ୍ରକୃତରେ ସେୟା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିଥିବେ, ଅଫିସରମାନଙ୍କୁ କୁହାଯାଉଛି, 5Tର କଥା କୁହାଯାଉଛି, ଅଫିସରମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକମାନଙ୍କର କ'ଣ ସମସ୍ୟା ରହିଛି ତା ଉପରେ ଅବଗତ ହୁଅନ୍ତୁ। ଏଭଳି ସ୍ଥଳେ କିଭଳି ଭାବରେ ସଚିବ ଲେଖୁଛନ୍ତି ଚିଠି ଯେ ଗଣମାଧ୍ୟମ ଠାରୁ ଦୂରେଇ ରୁହ, ଅର୍ଥାତ୍ ପରୋକ୍ଷ ଭାବରେ କହୁଛନ୍ତି ଯେ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦିଅନି?
ହଁ, ନିଶ୍ଚିତ ଭାବରେ ଏଇ ଡିସିସନ ଗୋଟେ ପ୍ରକାର ବିବାଦୀୟ, ଯଦିଓ ଆଇନଗତ ଭାବରେ ଠିକ୍ ଲାଗୁଛି, ଗୋଟେ ଡିମେରିଟ୍ସ ଅଛି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇପାରିବି। ଯେତେବେଳେ ବଲାଙ୍ଗୀରରେ ଆମେ ବି ନ୍ୟୁଜ୍ କରିଥିଲେ, ଯେଉଁମାନେ ଲାଞ୍ଚ ନେଉଥିଲେ କ୍ଲର୍କ ଯେ ଲେବର ଡିପାର୍ଟମେଣ୍ଟର, ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ହ୍ୱେରାଜ ଯିଏ ଡିଭିଜନାଲ କମିଶନର ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାଗଲାନି। ଆପଣ ଦେଖିଥିବେ, ବହୁ ପ୍ରିଣ୍ଟ ମିଡ଼ିଆରେ ଆମେ ମଧ୍ୟ ଟ୍ରାଏ କରିଛୁ ରିଆକ୍ସନ ପାଇଁ, ହାୟର ଅଥରିଟି ଦେଉନଥିଲେ। ଏବଂ ଆପଣ ଦେଖିଥିବେ, ପ୍ରିଣ୍ଟ ମିଡ଼ିଆରେ ଗୋଟେ ରିଆକ୍ସନ କଲେକ୍ଟରଙ୍କ ଚାଲି ଆସିଲା, ଯେଉଁଥିରେ ସେ କହିଲେ ମୁଁ ରେକମେଣ୍ଡ କରିଦେଇଛି ଅଫିସର କାମ ନେବା ପାଇଁ, ଆକ୍ସନ ନେବା ପାଇଁ। ସରକାର ସେଠି ଅସୁବିଧାରେ ପଡ଼ିଯାଉଛନ୍ତି। ସପୋଜ ସରକାରଙ୍କୁ ଯେତେବେଳେ କୋଶ୍ଚିନ୍ ଆସୁଛି, ଆଇନ କାହିଁ ସମାନ ଭାବରେ ଚାଲୁନି, ସେଠି ସେତେବେଳେ ଗଭର୍ଣ୍ଣମେଣ୍ଟ ବଞ୍ଚିବାକୁ ଚାହୁଁଛି। ତେଣୁ ଏ ପ୍ରକାର ସମସ୍ୟା ଗୋଟେ ନିଶ୍ଚିତ ଭାବରେ କ୍ରିଏଟ୍ ହେବ, ମିଡ଼ିଆ ପାଇଁ ବଡ଼ ସମସ୍ୟା ହେବ। ବେଳେବେଳେ ବହୁ ରିଉମର ଆସିବ, ଯାହାକୁ କ୍ରସ୍ ଚେକ୍ କରିବାକୁ ଗଭର୍ଣ୍ଣମେଣ୍ଟ ଅଥରିଟି ଯଦି ରେଡିଲି ସାହାଯ୍ୟ ନ କରିବେ, ଅସୁବିଧା ହେବ। ଆଉ ଗୋଟେ ବଡ଼ ତଥ୍ୟ ହେଉଛି, ଆପଣ ଜାଣିଛନ୍ତି ଆରଟିଆଇ ଆସିଗଲା, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଯେଉଁଥିରେ ଅଫିସିଆଲ ସିକ୍ରେସି ଆକ୍ଟକୁ ହଟେଇ ଦିଆଗଲା। ଆପଣ ଜାଣିଥିବେ, କେରଳର ପୂର୍ବତନ କେତେକ ମୁଖ୍ୟମନ୍ତ୍ରୀ ସେମାନେ ୱେବକାଷ୍ଟ କରନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କ'ଣ କାମ ହେଉଛି, ଲୋକ ପ୍ରତି କଥା ଜାଣନ୍ତୁ, ସବୁ ଟ୍ରାନ୍ସପେରେଣ୍ଟ ବଢ଼ୁ। ଏବଂ ଆରଟିଆଇରେ ମଧ୍ୟ କୁହାଯାଉଛି 17ଟି କଥା ଲୋକଙ୍କୁ ସୁମୋଟୋ ଜଣେଇ ଦିଆଯାଉ। ତେଣୁ ସେମାନେ ରେଡିଲି ଆନ୍ସର ଦେବା କଥା। ଯଦି ରିଆକ୍ସନ ଦେବେନି, ନୋ କମେଣ୍ଟସ୍ କହିପାରିବେ, ହୁଏତ ଆମେ ଏଥିପାଇଁ ପ୍ରତିକ୍ରିୟା ଦେବାକୁ ଚାହୁଁନି କହିପାରିବେ। କିନ୍ତୁ ଗଣମାଧ୍ୟମଠୁ ପୁରା ଦୂରେଇବା ଆଉ ଗଣମାଧ୍ୟମ ମୁହଁରେ ତାଲା ପକେଇବା, ଅସତ୍ୟ ଖବର ଆସିବ, ଯେଉଁଥିରେ ସରକାର ବେଶୀ ଅସୁବିଧାରେ ପଡ଼ିପାରନ୍ତି।
କିନ୍ତୁ ଲକ୍ଷ୍ମୀନାରାୟଣ, କଥା ଆସୁଛି, ଯେତେବେଳେ ଯୋଜନା ଗୁଡ଼ିକ ପ୍ରଣୟନ ହୁଏ ସେତେବେଳେ ସଚିବଙ୍କର ଭୂମିକା ମଧ୍ୟ ଥାଏ, କିନ୍ତୁ ଏହାର ଭିତରେ ତଥ୍ୟ ସାମ୍ନାକୁ ଆସିବନି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେନି, ପ୍ରକୃତରେ ଲୋକମାନେ କିଭଳି ଭାବରେ ଜାଣିବେ ପ୍ରକୃତରେ କ'ଣ ଯୋଜନା ଆସୁଛି, ତୃଣମୂଳ ସ୍ତରରେ ଏହା କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେଉଛି?
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହିପାରିବି। ଆପଣ ଯେତେବେଳେ ଏଇଠି ଡେଭଲପମେଣ୍ଟ କମିଶନର ଥିଲେ, ନଗଡ଼ାକୁ ମନିଟର କରୁଥିଲେ, ସେ ପ୍ରେସ୍ ମିଟ୍ରେ ଆରମ୍ଭରେ କହିବା ଆରମ୍ଭ କରୁଥିଲେ, ମିଡ଼ିଆରେ ବହୁତ ଆଡ଼ୁ ସାଡ଼ୁ ଖବର ଆସୁଛି, ଆମକୁ ବାଧ୍ୟ ହୋଇ ବ୍ରିଫ୍ କରିବାକୁ ପଡୁଛି। ଆପଣ ଏଇ ଯେଉଁ ଫନି ବାତ୍ୟା ବେଳେ ବି ଦେଖନ୍ତୁ, ଏଇ ସବୁ ନିକଟରେ ଯେଉଁ ବାତ୍ୟା ହେଲା, ସରକାର I and ପିଆରର ସେକ୍ରେଟାରୀଙ୍କୁ ବସେଇଲେ, ରେଗୁଲାରଲି ବ୍ରିଫ୍ କଲେ, କାରଣ ମିଡ଼ିଆରେ ବହୁତ କଥା ଆସିଲା। ଆଉ ମିଡ଼ିଆରେ ବହୁତ ଗୁଡ଼ାଏ କଥା ଯଦି ଠିକ୍ ନଥାଇ ଆସିବ, ତାହା ସରକାରଙ୍କ ପାଇଁ ଆହୁରି ବୁମେରାଙ୍ଗ ହେଇପାରେ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଅଫିସରମାନଙ୍କୁ କହିବାକୁ ପଡ଼ିବ, ସେମାନେ କ୍ୱିକଲି ପରମିଶନ ଆଣିବେ ଏବଂ ମିଡ଼ିଆକୁ ଯଦି ସତ୍ୟ ଅଛି ତାକୁ କ୍ଲାରିଫାଏ କରିବେ। ଯଦି ମନା କରୁଛନ୍ତି, ସ୍ପଷ୍ଟ ଭାବରେ କାରଣ କହିବେ, ଆମର ଉପରୁ ଅଥରିଟି ମନା କରିଛନ୍ତି। ଯଦି ସେମିତି ନ କରିବେ, ଗୁଡ଼ାଏ ଭୁଲ ନ୍ୟୁଜ୍ ଆସିବ, ଗୁଡ଼ାଏ ର୍ୟୁମର ଆସିବ, କାରଣ ମିଡ଼ିଆ ପାଖରେ ସବୁ ସାଇଡ୍ର ଖବର ଆସିନଥାଏ। ଯାହା ଲୋକଙ୍କର ଗୋଟେ ଶୁଦ୍ଧ ଖବର ଜାଣିବାର ଅଧିକାର ଅଛି, ସେ ଖବରଟା ଗୋଟେ ଆପଣ ଭେଜାଲ ଖବର ଆସିବ।
କିନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଅନେକ ସମୟରେ ଦେଖିଥିବେ ଯେଉଁ ରହିଛି ଇ ଡେସ୍ପାଚ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିନଥାଏ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସେନି। ବିଭିନ୍ନ ଯେଉଁ ଚିଠି ଗୁଡ଼ିକ ଡେସ୍ପାଚ ହୁଏ, ସେ ଚିଠି ମଧ୍ୟ ଅନେକ ସମୟରେ ଆସୁନି ବିଭିନ୍ନ ଯେଉଁ ୱେବସାଇଟ୍ରେ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ବଡ଼ ଉଦ୍ବେଗର ବିଷୟ। ଆମେ ଦେଖୁଛୁ ଯେଉଁ ଓସ୍ୱାସ ତିଆରି ହେଲାଣି, ଏଠି 8-10 ହେଲା ସେକ୍ରେଟାରିଏଟ୍ରେ ଚାଲୁଛି, ଆଇଡି ପାସୱାର୍ଡରେ ଅଫିସର ମାନେ ଟ୍ରାଞ୍ଜାକ୍ଟ କରୁଛନ୍ତି। ଚିଫ୍ ସେକ୍ରେଟାରୀ କହୁଛନ୍ତି ଏଟା ରକେଟ୍ ବେଗରେ ଫାଇଲ୍ ଯାଉଛି। ରିଏଲି ସେଇଟା ସେ ଟେକ୍ନୋଲୋଜି ଦ୍ୱାରା ସେ ବାହାଦୁରୀ ଅଛି। କିନ୍ତୁ ଆପଣ ଜାଣିଛନ୍ତି, ବର୍ଷେ ଧରି ଏଇ ଓସ୍ୱାସର ସଫ୍ଟୱେୟାରକୁ ଅଚଳ କରିଦିଆଯାଇଥିଲା। ଏବେ ବି ସବୁ ଗୁରୁତ୍ୱପୂର୍ଣ୍ଣ ଚିଠିକୁ ଇ ଡେସ୍ପାଚରେ ଟ୍ରାନ୍ସଫର କରାଯାଉ ନାହିଁ। ଏପଟେ 5T କୁହାଯାଉଛି, ଟ୍ରାନ୍ସଫର ଟେକ୍ନୋଲୋଜି କଥା କୁହାଯାଉଛି, ଟାଇମ୍
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଏଭଳି ସଚିବ, ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗକୁ ଚିଠି ଲେଖିବାର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଗଣମାଧ୍ୟମ ଠାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି କି ସରକାରୀ ଅଧିକାରୀ, ଯାହାଫଳରେ ଏଭଳି ଲଗାମ ଲଗାଇବା ପାଇଁ ଯାଉଛନ୍ତି ସରକାରୀ ଅଧିକାରୀ? ଏସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।